ବାହାରେ କ'ଣ ସିଏ ବି ମୋତେ ଆଉ ମନେ ନଥିବ କି ମୁଁ ବୁଲି ସାରିବନି, କାରଣ ଫ୍ୟାମିଲି ସହିତ ମାମା ପାଖରେ ରହିଲା, ବାପା ପାଖରେ ରହିଲା, ଫ୍ୟାମିଲି ସହିତ ରହିଲା, ଆଉ ମୋତେ ସିଏ ମନେ ରଖି ନଥିବ କି ମୁଁ ବସିକି ଭାବୁଛି। କିନ୍ତୁ ଘରକୁ ଗଲେ ସିଏ ମୋତେ ଗାଳି କରେ ଏଇଆ ଆଉ, ଏତେ ଦିନ ହେଲା କୁଆଡ଼େ ଛାଡ଼ି ଯାଇଥିଲୁ? ମୁଁ କହିବି ମାମା ଆମେ ଯାଇଥିଲେ ପ୍ରୋଗ୍ରାମକୁ, ଏଇଆ ଆଉ। ନାଇଁ, ମୋର ଆମର ଛୋଟ ଜିନିଷଟା ଯେଉଁଟା ହେଉଛି ଆମର ଗ୍ଲାସ୍ କଭର କୋଷ୍ଟରଟା, ସେଇଟା ହେଉଛି 30 ଟଙ୍କାର ସବୁଠାରୁ କମ୍ ରେଟ୍। ଆଉ ଯେଉଁଟା ଆମର ଅଛି ବାସ୍କେଟ୍ ଠାରୁ ଆରମ୍ଭ କରିକି 2000 4000 ପର୍ଯ୍ୟନ୍ତ ଲାଷ୍ଟ ଅଛି। ନିଜେ କଲେକ୍ଟ କରିପାରୁଛୁ। ଆମର ଗ୍ରୁପ୍ ଏତେ ମାନେ ମଜବୁତ ଅଛି, ନିଜେ ପଇସା ଇନଭେଷ୍ଟ କରିକି ଆମେ ନିଜେ ବି କରିପାରୁଛୁ। ଗଭର୍ଣ୍ଣମେଣ୍ଟରେ ଆମେ କିଛି କୌଣସି ପ୍ରକାର ସାହାଯ୍ୟ ପାଇନୁ। ଆମର ମନ ଭିତରେ ଯେଉଁ ମେମ୍ବର 200 ଜଣ ଅଛି, ଆମ ମନ ଭିତରେ ଏକତା ଅଛି, ମନ ଭିତରେ କିଛି ଭୁଲ ଧାରଣା ନାହିଁ କି କିଏ ମୁଁ ଆଜି କଲିନି କାମଟା, ଧର ଆଉ ଜଣେ ମା ଆସି କାମ କଲେ ତାପରେ ଟାଇମ୍ଟା ବି ଆମେ ଆଡ଼ଜଷ୍ଟ କରିପାରୁଛୁ।
ସ୍ୱଦେଶୀର କଥା ଯଦି ଆସେ, ତେବେ ଆପଣ ଯଦି ସ୍ୱଦେଶୀ କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ 14ରୁ 26, ଫେବୃଆରୀ 14ରୁ 26 ତୋଷାଳୀ ମେଳାକୁ ଆସନ୍ତୁ। ସ୍ୱଦେଶୀ କଥା, ଓଡ଼ିଆ ଅସ୍ମିତାର ଚିତ୍ର ନିଶ୍ଚିତ ଦେଖିବେ। ସେ ଭିତରୁ ଯଦି ଦେଖିବା, ଆମେ ଏମିତି ଗୋଟେ ଷ୍ଟଲରେ ଅଛୁ ଯୋଉଠି ମହିଳା ହେଉଛନ୍ତି ଆତ୍ମନିର୍ଭରଶୀଳ। ସେ ପୁଣି ଜଣେ ଚାହିଁଲେ ହେବନି, ଅତି କମରେ 200 ଜଣ ମେମ୍ବର ରହିଲେ ଏଇ କାର୍ଯ୍ୟ ମାନେ ସଫଳତାର ସହିତ ସକ୍ଷମ କରିବା ସମ୍ଭବ ହୋଇପାରିବ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ରାଧାରାଣୀ ପ୍ରଧାନ, ମୁଁ ଧର୍ମଶାଳା ବ୍ଲକ ଯାଜପୁରରୁ ଆସିଅଛି। ମ୍ୟାଡ଼ାମ ନମସ୍ତେ।
କ'ଣ କହିବେ, ଏଇ ଯୋଉ କାଠି ନା ଘାସ ନା କ'ଣ କହିବେ?
ଏଇଟା ଘାସ ମ୍ୟାଡ଼ାମ, ଏଇଟା କାଇଁଚ କହିଲେ ଚଳିବ, ବେଣା ଘାସ କହିଲେ ବି ଚଳିବ।
ଏଇ ଜିନିଷଟା ତିଆରି ହେଇସାରିଲା ପରେ ଆକୁ କ'ଣ କହିକି ବିକ୍ରି କରନ୍ତି?
ଏଇଟା ଆମେ ଜୁଏଲାରୀ ବକ୍ସ କହିପାରୁଛୁ, ଜୁଏଲାରୀ ବକ୍ସ କହିପାରିବୁ। ବ୍ରତ ଗୁଆ କରିକିରି ମାନେ ଭଗବାନ ପୂଜା ପାଇଁ, ଗୁରୁବାର ମାଣବସା ପାଇଁ ଏ ବ୍ରତ ଗୁଆ ପେଡ଼ି କହିକି ଆମେ ବିକ୍ରି କରିପାରିବୁ।
କେବେଠୁ ଏ କାମ ଆରମ୍ଭ କଲେ?
ମୁଁ ମ୍ୟାଡ଼ାମ 2019ରୁ ଆରମ୍ଭ କରିଛି।
ଆପଣ ନିଜେ 2019?
19ରୁ ନିଜେ କାମ କରୁଛି। ତାପରେ ମୁଁ ବି ଗଭର୍ଣ୍ଣମେଣ୍ଟର ବି ଟ୍ରେନିଂ ଦେଉଛି, ମାସିକିଆ ଟ୍ରେନିଂ ଦେଉଛି, 6 ମାସିଆ ଟ୍ରେନିଂ ଦେଉଛି, ଓଡ଼ିଶାରେ ପ୍ରୋଗ୍ରାମ କରୁଛି, ବାହାର ଷ୍ଟେଟ୍ ବି ଯାଉଛି। ଏମିତି ବିଶେଷ କରି ଦିଲ୍ଲୀ, ସୁରଜକୁଣ୍ଡ ଠାରୁ ଆରମ୍ଭ କରି ସବୁ ପ୍ରୋଗ୍ରାମ କରୁଛି, ବାହାର ପ୍ରୋଗ୍ରାମ।
ଯଦି ଏଇ ଯୋଉ କାଇଁଚ ଯୋଉ କହିଲେ ଘାସ ଯୋଉ ତିଆରି ଜିନିଷ, ଘାସ କୋଉଠୁ ଆଣନ୍ତି?
ଘାସ ଆମର ନଈ ବିଲ ମାନଙ୍କରେ ସବୁ ହୁଏ। ଲୋକମାନଙ୍କୁ ସବୁ ଲଗେଇକି, ମୂଲିଆ ଲଗେଇକିରି ଆମେ କଲେକ୍ସନ କରୁ। ଗୋଟିଏ ଜୁନ୍ ମାସରୁ ଆମର କଲେକ୍ସନ କରି ରଖିଲେ ବର୍ଷ ସାରା କାମ କରୁ। କିନ୍ତୁ ଆଉ ମ୍ୟାଡ଼ାମ, ଚାଷ ନାହିଁ, ଆମେ ନ୍ୟାଚୁରାଲ ଆମେ ପାଉଛୁ ଡାଇରେକ୍ଟ ନଈ ପଠାରୁ।
ଚାଷ କରିବାକୁ ପଡେ ନା ସେମିତି ମନକୁ?
କିନ୍ତୁ ଲେବର ଲଗେଇବା, ଲେବର ଖର୍ଚ୍ଚଟା ଆମକୁ ଟିକେ ଅଧିକ ପଡ଼ୁଛି ଆଉ, କାରଣ ଏଠି ଜଙ୍ଗଲ ଭିତରେ ହୁଏ, ମାନେ ଦାମିକିଆ ଦାମିକିଆ ଜନ୍ତୁ ରୁହନ୍ତି, ସାପ ରୁହନ୍ତି, ତ ସେଇଥିପାଇଁ ଟିକେ ଆମକୁ ଡର ଭୟରେ କଲେକ୍ସନ କରିବାକୁ ଟିକେ ଭୟ, ଆଉ ନହେଲେ ଆଉ କିଛି ନାହିଁ। କାମ କଲାବେଳେ ବି ଆମକୁ ବହୁତ ପରିଶ୍ରମ ଟିକେ ପଡ଼େ, କାରଣ ଯାହାହେଲେ ଆମର ଯେଉଁ ଅନୁସାରେ, କିନ୍ତୁ ଆର ଆମର ଠିକ୍ ଅନୁସାରେ ମଜୁରୀଟା ବି ଆମେ ପାଉନୁ। ଗୋଟେ ଧର ଯେକୌଣସି ଗୋଟେ ଶାଢ଼ୀଟା ଆଇଟମ୍ କଲେ ଶାଢ଼ୀଟା ଦାମ 5000, ସେଇଟା କ'ଣ ଗୋଟେ ଶାଢ଼ୀଟା ଉଠିଲାକୁ ମାସେ ଟାଇମ୍ ଲାଗୁଛି। କିନ୍ତୁ ଏଇଟା ଆମର ଛୁଞ୍ଚିରେ କୌଣସି ମେସିନାରୀ ଜିନିଷ ପର୍ଯ୍ୟନ୍ତ ନାହିଁ, ଛୁଞ୍ଚିରେ ଆମେ କଲା ତାର ଠିକ୍ ରେଟ୍ ବି ଆମେ ପାଉନୁ।
ଯଦି କହିବା, ଯେମିତି ସବୁ ଜିନିଷ ତିଆରି କରିବା ପାଇଁ ଆଜିକାଲି ମେସିନ୍ ପଳେଇ ଆସିଲାଣି, ସେଇଭଳିଆ ଏଇଟା ତିଆରି କରିବା ପାଇଁ ମେସିନ୍ ଆବଶ୍ୟକତା ରହିଛି?
ଆଉ ମେସିନ୍ ହେଲେ ଟେକ୍ନୋଲୋଜିରେ ରହିଛି, କିନ୍ତୁ ତାର ଏପର୍ଯ୍ୟନ୍ତ ବାହାରିନି। ଆମର ଯେତେ ମାନେ ଗଭର୍ଣ୍ଣମେଣ୍ଟ ଆସିଲେଣି, କୌଣସି ଗଭର୍ଣ୍ଣମେଣ୍ଟ ଆର କୌଣସି ମେସିନ୍ ବାହାର କରିପାରୁନାହାନ୍ତି କି ମୁଁ ଭାବୁଛି ଫ୍ୟୁଚରରେ ବାହାରିବନି, କାରଣ ଛୁଞ୍ଚିରେ ଏଟାକୁ ଚିରିବା ପାଇଁ କ'ଣ ମେସିନ୍ ଆସିବ? ଚିରିଦେବ, କିନ୍ତୁ ଏଟା ଗୁନ୍ଥିବା ପାଇଁ କେଉଁ ମେସିନ୍ ଆସିବ? ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ମେସିନ୍ ତାର ବାହାରି ପାରିବନି। ଏଇ ହ୍ୟାଣ୍ଡମେଡ଼୍ କେବଳ ହ୍ୟାଣ୍ଡମେଡ଼୍ ହେଇକି ରହିବ, ଅଲଗା ପାଇଁ ମେସିନ୍ ବାହାରେ, କିନ୍ତୁ ଏଟା ବାହାରି ପାରିବନି।
ଏଥିରେ କ'ଣ ପରିବାର ଗୁଜୁରାଣ ମେଣ୍ଟେଇ ହୁଏ?
ହଁ ମ୍ୟାଡ଼ାମ୍, ହେଇପାରିବ ଆରାମସେ। ଆମେ ଏଇନା ମୋର ମେମ୍ବର ଯେଉଁ 200 300 ଜଣ ମେମ୍ବର ଅଛନ୍ତି, ଆରାମସେ ଆମର ନିଜ ଖର୍ଚ୍ଚ ବି କରିପାରୁଛି, ତା ସହିତ ମୁଁ ବି ଭଲ ପଇସା ପାଉଛି। ମୋ ମେମ୍ବର ମାନେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
200 ଜଣଙ୍କୁ ଏକାଠି କରିବା, ଏତେ ସୁନ୍ଦର ସୁନ୍ଦର ନିଜର ଯୋଉ ଇନର କ୍ୱାଲିଟି, ଯୋଉ ଭିତରେ ପ୍ରତିଭା ରହିଛି, ତାକୁ ଆ ଦେହରେ କଳାକୃତି ଭାବରେ ପ୍ରଦର୍ଶନ କରିବା ସବୁ ସମ୍ଭବ ହେଇପାରୁଛି?
ହେଇପାରୁଛି ମ୍ୟାଡ଼ାମ୍। ଆମର ମନ ଭିତରେ ଯେଉଁ ମେମ୍ବର 200 ଜଣ ଅଛି, ଆମ ମନ ଭିତରେ ଏକତା ଅଛି, ମନ ଭିତରେ କିଛି ଭୁଲ ଧାରଣା ନାହିଁ କି କିଏ ମୁଁ ଆଜି କଲିନି କାମଟା, ଧର ଆଉ ଜଣେ ମା ଆସି କାମ କଲେ ତାପରେ ଟାଇମ୍ଟା ବି ଆମେ ଆଡ଼ଜଷ୍ଟ କରିପାରୁଛୁ। ଆଉ ମନ ଭିତରେ ଆମର ଏକତା ମ୍ୟାଡ଼ାମ୍ ଅଛି। ଆଜି 2019ରୁ ଆଜି 26 ପର୍ଯ୍ୟନ୍ତ ହେଲେଣି, ମୋର କୌଣସି ଡିଷ୍ଟର୍ବାନ୍ସ ହେଇନି। ମୋ ମା ମାନେ ଠିକ୍ରେ କାମ ମା ଭଉଣୀମାନେ କରିପାରୁଛୁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ପତ୍ର ସାହାଯ୍ୟ?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ସୁବିଧା ପାଇନୁ। ନିଜେ ଆମେ ସବୁ କାମ କରୁଛୁ, ଆମର ଗ୍ରୁପ୍ କରିକି ଆମେ ନିଜେ କାମ କରୁଛୁ। ଗଭର୍ଣ୍ଣମେଣ୍ଟରୁ କୌଣସି ସୁବିଧା ଆମେ ପାଇନୁ। ନିଜେ ଆମେ ଇଣ୍ଡିଭିଜୁଆଲ, ଆମେ ନିଜେ ପଇସା ସଞ୍ଚୟ କରି ନିଜେ କାମ କରୁଛୁ, ଗଭର୍ଣ୍ଣମେଣ୍ଟରୁ ଆମେ କୌଣସି ସୁବିଧା ପାଇନୁ।
ଚାହିଁଥିଲେ ତ ଆଉ କିଛି ବି କାମ ହାତକୁ ନେଇ ପାରିଥାନ୍ତେ, 2019ରୁ ଆଉ କିଛି କାମ କରିପାରିଥାନ୍ତେ, କିନ୍ତୁ ଏଇଟାକୁ କାହିଁକି ହାତକୁ ନେଲେ?
ଏଇଟା ମ୍ୟାଡ଼ାମ୍ ନେଲୁ କାହିଁ, ଆମର ସ୍ତ୍ରୀ ଲୋକମାନେ ଏଇଟା ଆମର ଆମ ହାତରେ ମିଳୁଛି, ପାଖରେ ମିଳିପାରୁଛି। ତେଣୁ ଆମେ ଯେକୌଣସି କାମ କଲେ ଅଧିକ ସମ୍ବଳ ଦରକାର। ଏଥିରେ ଆମେ କମ୍ ସମ୍ବଳରୁ ଆମେ ଅଧିକ ପର୍ଯ୍ୟନ୍ତ ପହଞ୍ଚି ପାରୁ। ଯେକୌଣସି ଗୋଟେ ବିଜନେସ୍ କରିବାକୁ ଗଲେ ଆମ ପାଖରେ ଅଧିକ ସମ୍ବଳ, ଆମ ପାଖରେ ଅଧିକ ସମ୍ବଳ ନାହିଁ ନା। ତେଣୁ ଆଉ ଆମର ଗୋଟେ ଗ୍ରୁପ୍ କଲା ବେଳକୁ ଆମର 150 ଯୋଗାଡ଼ କରିକି ଗ୍ରୁପ୍ଟା ଆମେ କାମ କରିପାରୁଛୁ। ଯେକୌଣସି ଗୋଟେ ବଡ଼ ବିଜନେସ୍ କରିବାକୁ ଗଲେ ଆମକୁ ଅଧିକ ପଇସା ଦରକାର, ଆମ ଏତେ ପଇସା ଆମ ପାଖରେ ନାହିଁ।
ଯେତିକି ପଇସା ସମ୍ବଳ ଥିଲା, ଆମେ ସେତିକିରେ କାମ କଲୁ। ଆଉ ଏପର୍ଯ୍ୟନ୍ତ ଆମର ମ୍ୟାଡ଼ାମ୍ ଭଲ ଗ୍ରୁପ୍ ବି ଚାଲିଛି।
ଏ ଯୋଉ ଘାସଟି କଲେକ୍ଟ କରନ୍ତି, କଲେକ୍ସନ କରନ୍ତି, କେତେ ମାସ ଲାଗେ? କେତେ ମାସରୁ ଆରମ୍ଭ କରନ୍ତି ଗ୍ରହଣ ସଂଗ୍ରହ କରିବା? କେତେ ମାସରେ ବନ୍ଦ ହେଇଯାଏ ସଂଗ୍ରହ କରିବା?
ନାଇଁ, ଆମର ମ୍ୟାଡ଼ାମ୍ ଆମର ଯେଉଁ ଜୁନରୁ ଜୁନ, ଜୁଲାଇ, ଅଗଷ୍ଟ 3 ମାସ ଏବେ ଆମର କଲେକ୍ଟ କରିହେବ, ଅଲଗା ଦିନରେ ମିଳିବନି। 3 ମାସ ଭିତରେ ଆମେ କଲେକ୍ଟ କରିକି ତାକୁ ଶୁଖେଇକିରି ପ୍ୟାକିଂ କରିକି ଆମେ ରଖୁ ବର୍ଷଟା ପାଇଁ, କିନ୍ତୁ ଅଲଗା ସମୟରେ ମିଳିବନି। ଏବେ ଆମର ଏଇ ଘର ପାଖରେ ଏଇ ଯେଉଁ କାଇଁଚଟା ଆମେ ଏଇ ରଖିଛୁ ପ୍ୟାକିଂ କରିକିରି, ବର୍ଷ ସାରା କାମ କରିବୁ। ପୁଣି ଜୁନ୍ ମାସ ଆସିଲେ ପୁଣି ଆମେ ତାକୁ ରଖି ତାକୁ ପୁଣି ସମସ୍ତେ କିଛି କିଛି ରଖିବୁ। ଗୋଟେ ରୁମ୍ରେ ଆମେ ସବୁ ଜିନିଷ ଗୁଡ଼ା ତାକୁ ଘୋଡ଼େଇ ଘାଡ଼େଇକି ମାନେ ଜରି ପ୍ୟାକିଂ କରି ରଖୁଛୁ ବର୍ଷକ ପାଇଁ କାମ। ଯେତେବେଳେ କାମଟା ଟାସ୍କ କରୁ, ପାଣି ପକେଇକିରି ଆମେ କାମ ଆରମ୍ଭ କରୁଛୁ, କାରଣ ଅଲଗା ସିଜିନରେ ମିଳିବନି।
ଯଦି କହିବା, ଆପଣ ସିନା ଓଡ଼ିଶା ଭିତରେ ସୀମିତ ଅଛନ୍ତି ବୋଲି ଯେତିକି ମାଲ ମିଳୁଛି ଆପଣ ବର୍ଷ ସାରା ଯୋଗେଇ ଦଉଛନ୍ତି। ଯଦି ସରକାର ଚାହିଁବେ ରାଜ୍ୟ ବାହାରକୁ ନେବେ, ଦେଶ ବାହାରକୁ ନେବେ, ସେ ପରିମାଣରେ ଆପଣଙ୍କୁ କଞ୍ଚା ମାଲ ଆବଶ୍ୟକତା ପଡ଼ିବ, କେମିତି କ'ଣ କରିବେ ଭାବିଛନ୍ତି?
ନାଇଁ ମ୍ୟାଡ଼ାମ୍, ଆମର କଞ୍ଚାମାଲଟା ଆମର ସଫିସିଏଣ୍ଟ ମିଳିପାରୁଛି ଆମ ପାଖରେ। ରାଜ୍ୟ ବାହାରକୁ ଆମର ବି ଏବେ ଷ୍ଟଲ୍ ଯାଉଛି, ରାଜ୍ୟ ବାହାରକୁ ବି ଆମେ ମାଲ ଯୋଗାଇ ପାରୁଛୁ, ନିଜେ କଲେକ୍ଟ କରିପାରୁଛୁ। ଆମର ଗ୍ରୁପ୍ ଏତେ ମାନେ ମଜବୁତ ଅଛି, ନିଜେ ପଇସା ଇନଭେଷ୍ଟ କରିକି ଆମେ ନିଜେ ବି କରିପାରୁଛୁ। ଗଭର୍ଣ୍ଣମେଣ୍ଟରେ ଆମେ କିଛି କୌଣସି ପ୍ରକାର ସାହାଯ୍ୟ ପାଇନୁ। ନିଜେ ଆମେ ପଇସା ଯେଉଁ ମାସକୁ ଯାହା ଆମର 500 ହଉ 1000 ହଉ, ନିଜେ ଗୋଟେ ବର୍ଷ ପାଇଁ ଆମେ ରଖିପାରୁଛୁ। 5 କୁଇଣ୍ଟାଲ 10 କୁଇଣ୍ଟାଲ ବି ଆମେ ସଂଗ୍ରହ କରି ରଖିପାରୁଛୁ। ନିଜେ ପଇସା ଇନଭେଷ୍ଟ କରୁଛୁ, ଆମ ଭିତରେ ନିଜେ ଇନଭେଷ୍ଟ କରି ନିଜେ ଯାହା ଆମର 2 ପଇସା ଲାଭ ବାହାରିଲା, ଆମ ମା ମାନେ ଭଉଣୀମାନେ ନିଜେ ଭାଗ କରି ନେଉଛୁ। ଆମେ କାହାଠୁ କିଛି ଆମେ ସାହାଯ୍ୟ ପାଇନୁ।
ଇଏ ରହିଲା ଗ୍ରୁପ କଥା। ଏବେ ଟିକେ ଆପଣଙ୍କ କଥାକୁ ଯିବା। ଆପଣ ଜଣେ ମହିଳା, ଘର କଥା ବୁଝିବେ, ସ୍ୱାମୀ କଥା, ଛୁଆଙ୍କ କଥା ବୁଝିବେ, ତା ଭିତରୁ ସମୟ ବାହାର କରିକି ଏଇଥିପାଇଁ ସମୟ ଦେବେ। ଏଇ ଯୋଉ ମନରେ ବଢିବା, ଆଗକୁ ବଢିବା, ପରିବାରକୁ ଆର୍ଥିକ ସ୍ଥିତିରେ ସାହାଯ୍ୟର ହାତ ବଢେଇବା, ଏଇ ଚିନ୍ତା, ଏଇ ଭାବନା କେବେଠୁ ଆପଣଙ୍କ ମନରେ ଆସିଲା?
ମୋର ଭାବନା ଆସିଲା କ'ଣ, ମୁଁ ଯେଉଁ ମାନେ ନିଜ ପରିଶ୍ରମ କଲି, ଦେଖିଲି ମୁଁ ନିଜେ ଯଦି କୌଣସି ଗୋଟେ ଜବ୍ କରିଛି, ମୁଁ ମ୍ୟାଡ଼ାମ୍ ମୋର କ୍ୱାଲିଫିକେସନ୍ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି। ମୁଁ ଚାହିଁଥିଲେ ବି ଜବ୍ ଅଲଗା ଲାଇନ୍ରେ ଯାଇଥାନ୍ତି। ମୁଁ ଏଇଥିପାଇଁ କଲି, ଯଦି ଗୋଟେ ଜବ୍ କରିଛି ତାହେଲେ ମୁଁ ନିଜ ପାଇଁ କରୁଛି, କିନ୍ତୁ ମୁଁ ଯେଉଁ ମେମ୍ବର ଧର ଗୋଷ୍ଠୀଟି ମୁଁ କରିଛି, ସେମାନେ କିଛି କରିପାରିବେନି। ତେଣୁ ମୁଁ ନିଜ ପାଇଁ ନ ଭାବିକି ମୁଁ ଭାବିଲି ମୋ ସହିତ ମୋର 5 ଜଣ ପିଲା ବି ମୋ ସହିତ ଆଡ଼ଜଷ୍ଟ ହେଇପାରିବେ, ତାପରେ 2 ପଇସା ବି ଆମେ କମେଇ ପାରିବୁ, ଆମ ବି ମୁଁ ପେଟ ପୋଷିବା ସହିତ ମୋ ପିଲାମାନେ ପେଟ, ମୋର ଏଇ ମନୋବୃତ୍ତି ରହିକି ମୁଁ କାମ କଲି। ନହେଲେ ମୁଁ ଚାହିଁଥିଲେ ବି ଅଲଗା ଜବ୍ ବି କରିପାରିଥାନ୍ତି।
ଯେତେବେଳେ କାମ ଆରମ୍ଭ କଲେ, ଏତେ ପାଠ ପଢିଛନ୍ତି, ସ୍ୱାମୀ ହଁ କଲେ?
ନାଇଁ, ସ୍ୱାମୀର ସପୋର୍ଟ ଅଛି, ତା ସହିତ ମୋ ଫ୍ୟାମିଲି ବି ସପୋର୍ଟ କରିଛନ୍ତି। ମା ବାପ ଘର ଠାରୁ ଆରମ୍ଭ କରି ଶାଶୁ ଘର ସମସ୍ତେ ମୋର ସପୋର୍ଟରେ ଅଛନ୍ତି।
କହିଲେ ଆଗକୁ ବଢ ଏଇ
ଆଗକୁ ବଢ଼େ, ଏବେ ବି ସପୋର୍ଟ ଅଛନ୍ତି, ମାଉସୀ ବି ସପୋର୍ଟ, ଫ୍ୟାମିଲି ସମସ୍ତେ ସପୋର୍ଟ ଅଛନ୍ତି ଆଗକୁ ଯାଅ ବୋଲିକି।
ପୁଅ ଝିଅ?
ଗୋଟେ ଝିଅ ଅଛି।
ସେ ହଇରାଣ କରେନି ଆପଣଙ୍କ କାମରେ?
ନାଇଁ, କାମରେ ହଇରାଣ କରିନି, ଶାଶୁ ଶ୍ୱଶୁର ଅଛନ୍ତି, ଆଡ଼ଜଷ୍ଟ କରିଦିଅନ୍ତି ଆଉ।
ଯେତେବେଳେ ପରିବାର କଥା ରହିଛି, ଶାଶୁ ଶ୍ୱଶୁର, ଓଡ଼ିଆ ଘରେ 12 ମାସରେ 13 ପର୍ବ, କେମିତି କ'ଣ ମ୍ୟାନେଜ କରନ୍ତି? 200 ଜଣଙ୍କୁ ଚଳେଇବେ, ଏପଟେ ସଂସ୍ଥା ଚଳେଇବେ, ସେପଟେ ଜିନିଷ ମହଜୁଦ ରଖିବେ, ସିଆଡ଼େ ଯେମିତି ତୋଷାଳୀ ମେଳାରେ ଆପଣଙ୍କର ପଡ଼ିଛି ୟାକୁ ବୁଝିବେ, କେମିତି କ'ଣ ମ୍ୟାନେଜ କରନ୍ତି?
ନାଇଁ, ମ୍ୟାନେଜ ମ୍ୟାଡ଼ାମ କରିବି କ'ଣ, ଏଥିରେ ଫୁଲ୍ ସପୋର୍ଟ ରହିଲେ ମୋ ଫ୍ୟାମିଲି ସପୋର୍ଟ ରହୁଛି, ଶାଶୁଘର ସପୋର୍ଟ ରହୁଛି, ସମସ୍ତଙ୍କ ସପୋର୍ଟ ରହିଛି ବୋଲି ମୁଁ କାମ କରୁଛି। ତା ସହିତ ମୋ ଗ୍ରୁପ୍ ମେମ୍ବର ମାନଙ୍କର ସପୋର୍ଟ ରହିଛି, ମୁଁ ନଗଲେ ବି ସେମାନେ କାମଟା ଆଡ଼ଜଷ୍ଟ କରିଦିଅନ୍ତି।
ଏଇ ଯୋଉ କାଇଁଚ ଘାସରେ ଏତେ ସୁନ୍ଦର ଜିନିଷ ତିଆରି କରି କେତେଟା ରାଜ୍ୟ, କେତେଟା ଜିଲ୍ଲା ବୁଲିଲେଣି?
ନାଇଁ ମ୍ୟାଡ଼ାମ, ମୁଁ 30ଟା ଜିଲ୍ଲା କଭର କରିସାରିଲିଣି, ଆଉ ବାହାର ଷ୍ଟେଟ୍ ଜମା 5 6ଟା କରିଛି, ବେଶୀ ବାଟ ଯାଇନି। ଆମର ଗୋଟେ ମ୍ୟାଡ଼ାମ ଯାଇଥିଲି ଭୋପାଳ ଯାଇଥିଲି, ବିହାର ପାଟନା ଯାଇଥିଲି, ସୁରଜକୁଣ୍ଡ ଯାଇଥିଲି, ଆଉ ଗୋଟେ ଦିଲ୍ଲୀ ପ୍ରୋଗ୍ରାମ ଯାଇଛି, ଆଉ ବେଶୀ ବାଟ ଯାଇନି।
ବାହାରକୁ, ବିଶ୍ୱ ବାହାରକୁ, ମାନେ ଦେଶ ବାହାରକୁ ଯିବା ପାଇଁ ଆପଣଙ୍କୁ ସୁଯୋଗ ମିଳିନି ନା ସୁଯୋଗ ଆସିଛି ହାତଛଡ଼ା?
ସୁଯୋଗ ଆସିଛି, କିନ୍ତୁ ମୋର ଓଡ଼ିଶା ପ୍ରୋଗ୍ରାମ, ମୋର ହ୍ୟାଣ୍ଡିକ୍ରାଫ୍ଟ ଅଫିସ ଭଲ ଅଛି, ତେଣୁ ମୋର ସୁଯୋଗ ଅଛି, କିନ୍ତୁ ମେନ୍ ହେଲା ମୋ ପାଖରେ ସମୟ ନାହିଁ, ଯାଇପାରେନି। ସୁଯୋଗ ମିଳେ କିନ୍ତୁ ମୁଁ ଯାଇପାରେନି, କାରଣ ମୋର ଓଡ଼ିଶା ପ୍ରୋଗ୍ରାମଟା ଅଛି, ସେଇଥିପାଇଁ ମୁଁ ବାହାର ଷ୍ଟେଟ୍ ଯାଏନି। ଯେତେବେଳେ ମୋତେ ଫାଙ୍କା ମିଳେ ବାହାର ଷ୍ଟେଟ୍ ଯାଏ।
ଏ ଷ୍ଟଲ୍ ଯୋଉ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ପକାନ୍ତୁ ବା ରାଜ୍ୟରେ ପକାନ୍ତୁ, ଷ୍ଟଲ୍ ଯେତେବେଳେ ପକାନ୍ତି ଆଉ ଯେତେବେଳେ ଷ୍ଟଲ୍ ଉଠେ, ତା ଭିତରେ ଆପଣଙ୍କ ମାନେ ଯେତିକି ଭାବିଥାନ୍ତି ସେ ଅନୁସାରେ ବ୍ୟବସାୟ ହୁଏ?
ହଁ, ବ୍ୟବସାୟ ହୁଏ ମ୍ୟାଡ଼ାମ, ଯେ ହଁ, ବ୍ୟବସାୟ ହୁଏ, ଯେତିକି ଭାବିଛି ସେତିକି ହୁଏ। ସେମିତି କୌଣସି ଜାଗାରେ ଆମର ବର୍ଷା ପାଣିପାଗ ନେଇକିରି କେଉଁଠି ବର୍ଷା ହେଲା କି ଅଲଗା ଗୋଟେ କିଛି ବାଇଚାନ୍ସ ପବନ ମେଘ ହେଲା, ସେଇଟା ହେଉଛି ଉପର ବେଲା ହାତର। କିନ୍ତୁ ମୁଁ ଯେଉଁ ଭରସା ନେଇକି ଯାଏ, ଭରସାରେ ବି ମୋର ହୁଏ କେଉଁଠି।
ଯେମିତି କହୁଛନ୍ତି ସରକାର ଏପର୍ଯ୍ୟନ୍ତ ଆମକୁ ଆର୍ଥିକ ସହାୟତାର ହାତ ବଢାଇ ନାହାନ୍ତି, କିନ୍ତୁ ଏଇଭଳିଆ କାର୍ଯ୍ୟକ୍ରମର ଯୋଗଦାନ କରିବାକୁ ଆଗକୁ ବଢିବା ପାଇଁ ସହଯୋଗ କରୁଛନ୍ତି।
ଆଜ୍ଞା, ଯିବାକୁ ସହଯୋଗ କରିଛନ୍ତି, କିନ୍ତୁ ମାନେ ସହଯୋଗର ହାତ ବଢ଼େଇଛନ୍ତି, ବାହାରକୁ ଯାଅ, କିନ୍ତୁ ଏ କୌଣସି ନାଇଁ ସହଯୋଗ ମ୍ୟାଡ଼ାମ ମୁଁ ପାଇଛି ବି, ସମୟ ବି ବାହାର କରିଛି, ତାପରେ ବାହାରକୁ ଯିବାକୁ ବି ମୋତେ ସୁଯୋଗ ମିଳିଛି, ଅଫିସ୍ ବି ସୁଯୋଗ ଦେଇଛନ୍ତି।
ଯଦି କହିବା, ଆପଣ ଯେତେବେଳେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇନାହାନ୍ତି, କିନ୍ତୁ ଏଇ ଏମିତି ଏମିତି ଗୋଟେ ଗୋଟେ ସ୍ଥାନ ପାଉଛନ୍ତି ଯୋଉଠୁ କି 2 ପଇସା ରୋଜଗାର କରିପାରୁଛନ୍ତି, ଆଉ କ'ଣ ଆପଣଙ୍କ ପାଇଁ ସୁଯୋଗ ଯୋଗେଇ ଦେଲେ ଆପଣ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଆଉ ଯୋଉ 200 ପରିବାର ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି ସେମାନେ ବି ଆଉ ଟିକେ ଆଗକୁ ଯାଇପାରିବେ?
ମୋର ମ୍ୟାଡ଼ାମ୍ ଏତିକି ଗଭର୍ଣ୍ଣମେଣ୍ଟ ମାନେ ରିକ୍ୱେଷ୍ଟ କରାହେଉଛି, ମାନେ ଗଭର୍ଣ୍ଣମେଣ୍ଟ ଯଦି କିଛି ଆମ ପିଲାମାନଙ୍କୁ ସାହାଯ୍ୟ କରନ୍ତା, ସେମାନଙ୍କ ପାଖରେ କିଛି ଲୋନ୍ ଫୋନ୍ ଆକାରରେ କିଛି ସୁବିଧା ପଡ଼ନ୍ତା, ତାହେଲେ ଅଧିକ ସେମାନେ ଟିକେ ସହଯୋଗ ହୁଅନ୍ତେ, ତା ସହିତ ମୁଁ ବି ଅଧିକ ଟିକେ ଖୁସି ହୁଅନ୍ତି। କାରଣ ବିଜନେସଟା ଆମର ଯେତିକି ଟଙ୍କା ଧର ଚାଲିଛି, ଧର ଆଜି 2, 4, 5 ଲକ୍ଷ ଟଙ୍କା ଚାଲିଛି, ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳନ୍ତା ତାହେଲେ ଆଉ ମାନେ କୋଟିପତିରେ ସେମାନେ ପହଞ୍ଚିଯାଆନ୍ତେ। ମୋର ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ।
ଏ କାଇଁଚ ବ୍ୟବସାୟ ଯେତେବେଳେ ଆରମ୍ଭ କଲେ କେତେବେଳେ ଭାଙ୍ଗି ପଡ଼ିଛନ୍ତି, କାନ୍ଦିଛନ୍ତି, କାହିଁକି ମୁଁ ଆଉ କିଛି କରିପାରିଥାନ୍ତି, ଆଉ କିଛି ଅଲଗା କରିଥିଲେ ଭଲ ହେଇଥାନ୍ତା, ଏମିତି କିଛି କେତେବେଳେ ସମୟ ଆସିଥିଲା?
ନା, ଏମିତି ମ୍ୟାଡ଼ାମ୍ କିଛି ସମୟ ଆସିନି ଆମର ଆରାମସେ ଚାଲିଛି, କିଛି ସେମିତି ଖରାପ ସମୟ ଆସିନି। ଠାକୁରଙ୍କ ଦୟାରେ ଆମର ଭଲରେ ଚାଲିଛି ସମୟ, କିଛି ଖରାପ ସମୟ ଆସିନି। କିଛି ପଛକୁ ଫେରିବାର କୌଣସି ଚାନ୍ସ ନାହିଁ କି ଆମେ ଭାବିନୁ କାହିଁ କାଶ କାମଟା କଲୁ, ଅଲଗା କାମ କରିଥିଲେ ଆମକୁ ଅଧିକ ପଇସା ମିଳିଲା, ସେମିତି ମ୍ୟାଡ଼ାମ୍ କିଛି ଭାବିନୁ। ମାନେ ସେ ଆଗକୁ ଚାଲିଛୁ, କିଛି ପଡ଼ିନି, ଭବିଷ୍ୟତରେ କ'ଣ ହେବ ସେଟା କହିପାରୁନି, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଠିକ୍ ଅଛୁ ଏଇନାକେ।
ଯେହେତୁ ଆପଣଙ୍କ ସହିତ ଆହୁରି 200 ପରିବାର ଯୋଡ଼ି ହେଇଛନ୍ତି, ସେମାନଙ୍କର ଦୁଃଖ କେତେବେଳେ ଆସି ଆପଣଙ୍କ ପାଖରେ ପରିପ୍ରକାଶ କରିଛନ୍ତି, ଯୋଉଟାକି ଆପଣ ଏଇ ଲାଇନରେ ଆଣିବା ପାଇଁ ତାଙ୍କୁ ହାତ ସାହାଯ୍ୟର ହାତ ବଢ଼ାଇ?
ଆଜ୍ଞା, ସେଇଟା ମୁଁ କରିଛି, କାରଣ ସେଇଟା ମୁଁ ଯଦି ନ କରିଥାନ୍ତି ମୋର ଗ୍ରୁପଟା ଭାଙ୍ଗି ଯାଇଥାନ୍ତା। ସେମାନଙ୍କର ସୁବିଧା ଅସୁବିଧାରେ ମୋର ଯେଉଁଟା ନ ହେଇପାରୁଛି, ମୁଁ ସେମାନଙ୍କ ସୁବିଧା ଅସୁବିଧାରେ ସବୁବେଳେ ଆଗୁଆ ବଢ଼େଇଛି। ଯେତେବେଳେ ତାଙ୍କର ଅସୁବିଧା ପଡ଼ିଛି, ମୁଁ ସବୁ କାମରେ ସବୁବେଳେ ମାନେ ମୋ ନିଜ କଥାଟା ନ ଭାବି ସେମାନଙ୍କ କଥାଟା ଭାବିଛି ବୋଲି ମୋ ଗ୍ରୁପଟା ଠିକ୍ ମ୍ୟାଡ଼ାମ୍ ଚାଲିଛି। ସେମାନଙ୍କର ସାହାଯ୍ୟ ହାତଟା ମୁଁ ନିଶ୍ଚୟ ବଢ଼େଇଛି।
ଆପଣଙ୍କର ଏଇ ଯୋଉ କାଇଁଚ ଘାସ ତିଆରି କରିବା ଯୋଉ ପ୍ରଡକ୍ଟ ରହିଛି, ଜିନିଷ ରହିଛି, କେତେ ଟଙ୍କାରୁ ଆରମ୍ଭ ଆଉ କେତେ ଟଙ୍କାରେ ଶେଷ?
ନାଇଁ, ମୋର ଆମର ଛୋଟ ଜିନିଷଟା ଯେଉଁଟା ହେଉଛି ଆମର ଗ୍ଲାସ୍ କଭର କୋଷ୍ଟରଟା, ସେଇଟା ହେଉଛି 30 ଟଙ୍କାର ସବୁଠାରୁ କମ୍ ରେଟ୍। ଆଉ ଯେଉଁଟା ଆମର ଅଛି ବାସ୍କେଟ୍ ଠାରୁ ଆରମ୍ଭ କରିକି 2000 4000 ପର୍ଯ୍ୟନ୍ତ ଲାଷ୍ଟ ଅଛି।
ଆପଣ ଏଇଟା ଅନଲାଇନ୍ ବିଜନେସ୍ କରନ୍ତି, ଅନଲାଇନରେ ଦିଅନ୍ତି ଲୋକ ଅର୍ଡର?
ଅନଲାଇନ୍ ବିଜନେସ୍ ଚାହିଁଲେ ଆମେ ଦେଇପାରିବୁ, କିନ୍ତୁ ଆମର ଯେମିତି ଷ୍ଟଲ୍ ପ୍ରୋଗ୍ରାମ୍ ପଡ଼ୁଛି ଯାଉଛୁ, ଅନଲାଇନ୍ ଆମେ କେବେ ଡେଲିଭରି କରିନୁ। ନିଜେ ଆମେ ତ ସବୁ ଦୋକାନରେ ଷ୍ଟଲ୍ ସବୁ ଦେଇଦେଉଛୁ। ଆଉ
ଯଦି ସେଇଭଳିଆ କିଛି ଆପଣଙ୍କ ପାଖରେ ପ୍ଲାଟଫର୍ମ ଆସି ପହଞ୍ଚେ ଅନଲାଇନ୍ ଆପଣଙ୍କୁ ଡେଲିଭରି କରିବା ପାଇଁ, ଆପଣଙ୍କ ଜିନିଷ ଆହୁରି ଅଲଗା ଅଲଗା ରାଜ୍ୟରେ
ମ୍ୟାଡ଼ାମ୍ ସୁଯୋଗ ଆସିଲେ ଆମେ କରିବୁ। ସେମିତି ସୁଯୋଗ ଆମକୁ ଆସିନାହିଁ। ଆମେ ତ ନିଜେ କାମ କଲୁ, ମାର୍କେଟରେ ଆଣି ବିକ୍ରି କଲୁ, ଘରକୁ ନେଇଗଲୁ, 2 ପଇସା ଆରାମସେ ଚଳିଗଲୁ। ତେଣୁ ସେ ସେମିତି ସୁଯୋଗ ଆସିନି। ଯଦି ଆସେ ଆମେ ତାହେଲେ ଅନଲାଇନ୍ କରିପାରିବୁ।
ଯଦି ଧରିନିଅନ୍ତୁ ଗୋଟିଏ ଯୋଉ କହିଲେ 30 ଟଙ୍କା ଜିନିଷ, ସେଥିରେ କେତେ ଟଙ୍କା ଖର୍ଚ୍ଚ ହୁଏ?
ମ୍ୟାଡ଼ାମ୍ ତିଆରି କରିବାକୁ ଆମର ଯାହାହେଲେ 15-16 ଟଙ୍କା ଖର୍ଚ୍ଚ ଆସିବ।
ଏଥିରେ କେବଳ ମାନେ କଞ୍ଚାମାଲ ହେଉଛି ଛୁଞ୍ଚି, ସୂତା ଆଉ ଆପଣଙ୍କର
ଛୁଞ୍ଚି, ସୂତା, ପାଣି। ଆର ର ମେଟେରିଆଲ ହେଲା ମ୍ୟାଡ଼ାମ୍ ଛୁଞ୍ଚି, ପାଣି, ଏଇ ର ମେଟେରିଆଲ, ଆଉ ଅଲଗା କିଛି ନାହିଁ ଆର। କେବଳ ଏଇ ଛୁଞ୍ଚିରେ ଆମର ଏଇଟା ଏଇଥିରେ କାଟିବା, ଏଇଥିରେ ତିଆରି କରିବା, ଏତିକି ହେଲା ଆମର ସାମଗ୍ରୀ, ଆଉ ଅଲଗା କିଛି ନାହିଁ ତାର।
ସୂତା କ'ଣ ବ୍ୟବହାର କରାହୁଏ?
ସୂତା ଆମର ବ୍ୟବହାର କରାଯାଏ ଡିଜାଇନ୍ ପକାଇବା ପାଇଁ। ମାନେ ସୂତା ମାନେ ଉଲ୍ ସୂତାଟା, ଏଇ ଯେଉଁ ସୂତାଟା, ଏଇଟା ମ୍ୟାଡ଼ାମ୍ କେବଳ ବ୍ୟବହାର, କାହିଁକି ନା ଏଇଟା ଡିଜାଇନ୍ ପକାଇବାକୁ ଆମକୁ ସହଜ ହେଇଯାଏ। ଏଇଟା କେବଳ ସୂତା ବୋଲେ ଏଇ ସୂତାଟା ବ୍ୟବହାର ହୁଏ, ଅଲଗା ସୂତା କିଛି ନାହିଁ। ଆଉ ତ ବାକି ରହିଲା କାଠି ଆମର, ଆଉ ଅଲଗା କିଛି ନାହିଁ, କେବଳ ସବୁ ନ୍ୟାଚୁରାଲ୍, ଆଉ ଅଲଗା ଜିନିଷ କିଛି ନାହିଁ।
ଯେତେବେଳେ ଗଭର୍ଣ୍ଣମେଣ୍ଟର ଆବଶ୍ୟକତା ପଡ଼େ ଆପଣମାନଙ୍କଠୁ ଅର୍ଡର କରିକି ନିଅନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ଆମଠାରୁ ଅର୍ଡ଼ର କେବେ ଦେଇନାହାନ୍ତି। ଆମେ ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସେ ଆମର ଷ୍ଟଲ୍ ପ୍ରୋଗ୍ରାମ୍ ଆସେ, ଗଭର୍ଣ୍ଣମେଣ୍ଟ ଆମଠାରୁ ମାଲ କେବେ ନେଇନାହାନ୍ତି। ଆମେ ତ ସିଏ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଲୁ, କାରଣ ଆମର ଏତେ ମାନେ ପ୍ରୋଗ୍ରାମ୍ ଆସେ, ଆମେ ତ ନିଜେ କଲେକ୍ଟ କରି ସେଲ୍ କରୁ, ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଟାଇମ୍ ନାହିଁ। ଗଭର୍ଣ୍ଣମେଣ୍ଟ ବି ଆମକୁ କେବେ ଅର୍ଡ଼ର ବି ଦେଇନାହାନ୍ତି, ନା ଦେଇନାହାନ୍ତି ବି, ଆମେ ବି କେବେ କାମ ଦେଇନୁ। ନିଜେ ତ ଆମେ ଆଣିକି ଇନଭେଷ୍ଟ କଲୁ, ନିଜେ ବିକ୍ରି କଲୁ, ଘରକୁ ପଇସା ନେଇଗଲୁ, ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଦେଇନାହାନ୍ତି କି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିନୁ।
ଶେଷ ପ୍ରଶ୍ନ ରହିବ ଯେ ବ୍ୟବସାୟ କରିବା ପାଇଁ ପରିବାର ପାଇଁ ଆଗକୁ ଆସିଛନ୍ତି, ପାଠ ପଢ଼ିଛନ୍ତି, ଗ୍ରାଜୁଏଟ୍ ହେଇଛନ୍ତି, ଘର ପରିବାର ଛାଡ଼ିକି ବାହାରେ ରହୁଛନ୍ତି, କ'ଣ କହିବେ, କେତେ ସଂଘର୍ଷ, କେତେ ଦୁଃଖ, ତା ଭିତରେ ବି 2 ପଇସା ମିଳିଲେ କେତେ ଖୁସି ହଉଛନ୍ତି?
ନାଇଁ ମ୍ୟାଡ଼ାମ୍, ମୁଁ 2 ପଇସା ଘର ପରିବାର ଛାଡ଼ିକି ଆସି, ଏଇଆ ଟିକେ ଯେତେବେଳେ ପର୍ବପର୍ବାଣୀ ପଡ଼େ ଟିକେ ମନଟା ଦୁଃଖ ଲାଗେ, କାରଣ ଫ୍ୟାମିଲି ମୋ ପଛରେ ଅଛନ୍ତି, ଫ୍ୟାମିଲି ଛାଡ଼ିକି ଆସି ସେଇଟା ଦୁଃଖ ଲାଗେ। ତଥାପି ଆମର ଯେତେବେଳେ ଇନକମ୍ 2 ପଇସା ହୁଏ ସେଇଟା ଖୁସି ଲାଗେ, ସେ ଦୁଃଖଟା ଆମର ଆଉ କିଛି ମନେ ରୁହେ ନାହିଁ।
ଝିଅ କ'ଣ କୁହେ ଆପଣ ଏତେ ଦିନ ଲେଖାଏଁ ବାହାରୁ?
ବାହାରେ କ'ଣ, ସିଏ ବି ମୋତେ ଆଉ ମନେ ନଥିବ କି ମୁଁ ବୁଲି ସାରିବନି, କାରଣ ଫ୍ୟାମିଲି ସହିତ ମାମା ପାଖରେ ରହିଲା, ବାପା ପାଖରେ ରହିଲା, ଫ୍ୟାମିଲି ସହିତ ରହିଲା, ଆଉ ମୋତେ ସିଏ ମନେ ରଖି ନଥିବ କି ମୁଁ ବସିକି ଭାବୁଛି। କିନ୍ତୁ ଘରକୁ ଗଲେ ସିଏ ମୋତେ ଗାଳି କରେ ଏଇଆ, ଆଉ ଏତେ ଦିନ ହେଲା କୁଆଡ଼େ ଛାଡ଼ିକି ଯାଇଥିଲୁ? ମୁଁ କହିବି ମାମା ଆମେ ଯାଇଥିଲେ ପ୍ରୋଗ୍ରାମକୁ, ଏଇଆ ଆଉ।
କାନ୍ଦେନି କେତେବେଳେ?
ଆଜ୍ଞା, କାନ୍ଦିବ ନିହାତି, ଛୋଟ ପିଲା କାନ୍ଦିବ ନିହାତି। ଆଉ 6 ବର୍ଷର।
ଯେତେବେଳେ କାନ୍ଦେ, ଫୋନ୍ ଫାନ୍ରେ କାନ୍ଦେ, ଆପଣ କେମିତି ତାକୁ ବୁଝାନ୍ତି?
ବୁଝେ, ମୁଁ ପାଇଁ କଣ୍ଢେଇ ନେଇକି ଯିବି, ଆଉ ଆସିଛି କଣ୍ଢେଇ କିଣିବା ପାଇଁ। ଆଜ୍ଞା।
ଯେତେବେଳେ ଆପଣ ବାହାରକୁ ଆସିକି ଏତେ ବ୍ୟବସାୟ କରୁଛନ୍ତି, ଆପଣ 200 ପରିବାର ଆପଣ ଷ୍ଟଲରେ ଆସନ୍ତି ନା ଆପଣ ଏଇ ଏକୁଟିଆ ବୁଲନ୍ତି?
ନାଇଁ, ମୁଁ ମେମ୍ବର ନେଇକି ଆସେ। ଏଠି ଲୋକାଲ ପ୍ରୋଗ୍ରାମ ଯେହେତୁ ଶିବରାତ୍ରି ଥିଲା, ସେମାନେ ଆସିବାକୁ ନାରାଜ ହେଲେ, ମୁଁ ଏକୁଟିଆ ଆସି, ନହେଲେ ମେମ୍ବର ମାନେ ଆସନ୍ତି। ପ୍ରତି ମେମ୍ବର ଯେଉଁ ଷ୍ଟଲ୍ ପ୍ରୋଗ୍ରାମ କରେ ଆମେ 2-3 ଜଣ ଆସୁ, କାରଣ ଏଠି ସିନା ଆମର ଟିକେ ଏ ବର୍ଷ ଟିକେ ଅଛନ୍ତି ଜନଗହଳି ନାହିଁ, ଅଲଗା ଜନଗହଳି ଜାଗାରେ ମୁଁ ଏକୁଟିଆ ସମ୍ଭାଳି ପାରୁନି। ଯାହାହେଲେ ସାଙ୍ଗରେ 2-3 ଜଣ ମେମ୍ବର ଆସନ୍ତି। ଏକୁଟିଆ ମ୍ୟାଡ଼ାମ୍ କେବେ ସମ୍ଭାଳି ପାରିବିନି ଷ୍ଟଲ୍, କାରଣ ଟ୍ରାନ୍ସପୋର୍ଟିଂ ଅଛି, ଲଗେଜ ଉଠେଇବା ଭଲ ମନ୍ଦ ସବୁ ଅଛି ନା। 2-3 ଜଣ ସାଙ୍ଗ ହେଇକି ଆସୁ, ଏକୁଟିଆ ମ୍ୟାଡ଼ାମ୍ ପାରିବିନି, ମେମ୍ବରମାନଙ୍କୁ ନେଇକି ଆସେ।
କ'ଣ କହିବେ ଶେଷରେ, ଏଇ ତୋଷାଳୀ ମେଳାକୁ ଯଦି ଗ୍ରାହକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି ଆପଣଙ୍କ ଷ୍ଟଲ୍ ବୁଲିବା ପାଇଁ, ଜିନିଷ କିଣିବା ପାଇଁ, କ'ଣ କହିବେ?
ନାଇଁ, ମୁଁ ଭାବୁଛି ମାନେ ଆମର ତୋଷାଳୀ ପ୍ରୋଗ୍ରାମ ମ୍ୟାଡ଼ାମ୍ ସବୁ ଆସନ୍ତୁ, ନ୍ୟାଚୁରାଲ ଜିନିଷ କିଣନ୍ତୁ, ପ୍ଲାଷ୍ଟିକ୍ ଜିନିଷ ଛାଡ଼ିକିରି, ଏତିକି ମୋର କଷ୍ଟମର ରିକ୍ୱେଷ୍ଟ। ଆଉ ଆମର ଗ୍ରାହକମାନଙ୍କୁ ଏତିକି ଲାଷ୍ଟ ମୋର, କିନ୍ତୁ ଆମର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଟିକେ ବାର୍ଗେନିଂ ନ କରନ୍ତୁ, ଏତିକି ତାଙ୍କୁ ରିକ୍ୱେଷ୍ଟ। କାରଣ ସେ ଯେଉଁ ବାର୍ଗେନିଂଟା କରୁଛନ୍ତି ସେଇଟା ଆମକୁ ବେଶୀ କଷ୍ଟ ହେଉଛି, କାରଣ ସେ ବୁଝନ୍ତି ଗୋଟେ କାରିଗର ଯେ ଗୋଟେ କାମ ଜାଣିଛନ୍ତି ସେଇଟା ହେଉଛି ତାର ଗୋଟେ ପାରିଶ୍ରମିକ ନୁହଁ। ତେଣୁ ଆପଣ ପାଖରେ ଏ ଜିନିଷଟା ଯେତେବେଳେ ଲିଭି ଯାଉଛି, ଘାସର ଗୋଟେ ଆଇଟମ୍, ସେଇଟା ଆମେ ବଞ୍ଚେଇ ରଖିଛୁ, ସେତିକି ତାଙ୍କୁ ରିକ୍ୱେଷ୍ଟ। ସେ ଟିକେ ମାନେ ବାର୍ଗେନିଂଟା ଟିକେ କମ୍ ରଖନ୍ତୁ, ବାର୍ଗେନିଂ ନ ବାର୍ଗେନିଂ କରନ୍ତୁ,
ଯୋଉଟା କହିଲେ ପ୍ଲାଷ୍ଟିକ ଛାଡ଼ିକି
ଏଇ ହାତ ଜିନିଷଟା ବ୍ୟବହାର କରନ୍ତୁ।
ପ୍ଲାଷ୍ଟିକ କାହିଁ ଛାଡ଼ିବେ?
ପ୍ଲାଷ୍ଟିକ୍ ଛାଡ଼ି କ'ଣ ଏଇଟା ନ୍ୟାଚୁରାଲ୍, ଆମ ଦେହ ପାଇଁ ଠିକ୍। ପ୍ଲାଷ୍ଟିକ୍ଟା ଆମେ ଶସ୍ତାରେ ପାଇଯିବା, କିନ୍ତୁ ଅଧିକ ଏଇଟା ମ୍ୟାଡ଼ାମ୍ ଅଧିକ ରେଟ୍ ଆସୁଛି, କିନ୍ତୁ ଅରିଜିନାଲ୍ ଜିନିଷ ବ୍ୟବହାର କରନ୍ତୁ, ଦେହ ପାଇଁ ତାଙ୍କର ଆରାମ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷଟା କାହିଁକି ନା ଆମ ଦେହ ପାଇଁ ଠିକ୍ ନୁହଁ, ଶସ୍ତା ଜିନିଷ ଛାଡ଼ନ୍ତୁ, ନ୍ୟାଚୁରାଲ୍ ଜିନିଷ ବ୍ୟବହାର କରନ୍ତୁ। ଯେହେତୁ ଆମର ଘାସର ଆଇଟମ୍ ସେଇଟା ନ୍ୟାଚୁରାଲ୍ ହେଲେ ଆମକୁ ଗୋଟେ ଖୁସି ଲାଗିବ। ଗୋଟେ ଜିନିଷଟା ଗୋଟେ କଳାଟେ ବୁଡ଼ି ଯାଉଛି, କଳାଟା ବଞ୍ଚେଇ ରଖିବା ଆମ ସମସ୍ତଙ୍କ ଧର୍ମ, ଏତିକି ରିକ୍ୱେଷ୍ଟ।
ଆପଣ ଦେଖୁଥିଲେ ଯେ ପରିବେଶର ଯଦି କଥା ଆସେ, ପରିବେଶ ପ୍ରଦୂଷଣ ନ କରିବା ପାଇଁ, ଦୂଷିତ ନ କରିବା ପାଇଁ ସରକାର ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକ ଯୋଜନା କରିଛନ୍ତି, ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଯେ ପ୍ଲାଷ୍ଟିକ ବର୍ଜନ କର। ଯାହାର କଥା ଯିଏ ଗ୍ରାଜୁଏଟ୍ ରାଧାରାଣୀ ପ୍ରଧାନ କହୁଥିଲେ ଯେ ପ୍ଲାଷ୍ଟିକ ନ କିଣି ଘାସ ତିଆରି, ଯେଉଁଟା ପ୍ରକୃତିରୁ ତିଆରି ଜିନିଷ କିଣନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ, ପରିବେଶକୁ ଦୂଷିତ ମୁକ୍ତ କରନ୍ତୁ, ଯାହା ତାଙ୍କର କଥା ଥିଲା। କିନ୍ତୁ ପ୍ରକୃତରେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସେ, ସଂସ୍କୃତି ପରମ୍ପରାର କଥା ଆସେ, କେଉଁଠି ନା କେଉଁଠି ପ୍ରକୃତରେ ସଂସ୍କୃତି ପରମ୍ପରାରେ ତିଆରି ହେଇଥିବା ଜିନିଷ କେଉଁଠି ନା କେଉଁଠି ପୃଥିବୀର ଯେଉଁ ପ୍ରଦୂଷିତ ପରିବେଶ ରହିଛି ତାକୁ ମୁକ୍ତ କରିବା ପାଇଁ ନିହାତି ସାହାଯ୍ୟ ସହଯୋଗ କରିବ, ଯାହା ତାଙ୍କର କଥା ଥିଲା। କିନ୍ତୁ ଏଇ ଯେଉଁ ଘାସ ତିଆରି ଜିନିଷ ଯଦି ଆପଣ ବ୍ୟବହାର କରୁଛନ୍ତି, ସ୍ୱାସ୍ଥ୍ୟ ଭଲ ରହିବ। ଏକଥା ଆଉ କେହି ନୁହଁ, ଯିଏ ବ୍ୟବସାୟରେ ବସିଛନ୍ତି, କାଇଁଚ ଘାସରେ ବ୍ୟବସାୟ କରୁଛନ୍ତି ରାଧାରାଣୀ, ତାଙ୍କର ହିଁ ପ୍ରତିକ୍ରିୟା ଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।